ଆଜ୍ଞା, ଦେଶୀ ବିରିରେ ଛଣା ହୁଏ ଆଉ ସୂର୍ଯ୍ୟମୁଖୀ ସନଫ୍ଲାୱାର ଅଏଲରେ ଛଣା ହୁଏ।
ଆପଣ
ଆମର ରୁଚି
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମିଷ୍ଟର ଦିଲ୍ଲୀପ ଭାଇନା ଚ୍ୟାନେଲର ସମସ୍ତ ଦର୍ଶକକୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା, ସକାଳର ଆରମ୍ଭ ଗୋଟେ ଜଳଖିଆ ଦୋକାନ ଆରମ୍ଭ କରିବା। ଆଉ ଜଳଖିଆ ଦୋକାନର ଖାଇବା ଏତେ ଭଲ ଯେ ମୁଁ ତ ଜାଣିନି, ହେଲେ ମୋତେ ଜଣେ ସବସ୍କ୍ରାଇବର ମୋର ମୋତେ କମେଣ୍ଟ କଲେ, ଭାଇ ଆଉ ଏଇ ଦୋକାନ ଟିକେ କରନ୍ତୁ, ଲୋକାଲ୍ ଏରିଆ ହେଲେ ବି। ଚାଲନ୍ତୁ ଯିବା, ଦେଖେଇବା କେମିତି ଖାଇବାଟା। ଆଡ୍ରେସ୍ ଦିଆହେଇଥିଲା, ସେ ଆଡ୍ରେସ୍ରେ ପହଞ୍ଚି ଯାଇଛି। ମୋ ପଛପଟେ ଦେଖନ୍ତୁ ଭିଡ଼ କେତେ, ପ୍ରବଳ ଭିଡ଼ ଦୋକାନ ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ ରିଭ୍ୟୁ କରିବା କେମିତି କ'ଣ ଅଛି। ସ୍ୱାଗତ। ସମସ୍ତେ ଚାହାନ୍ତି ସକାଳ ଟିଫିନ୍ ଟିକେ ଭଲ ହେଇଥାଉ ଆଉ ଭଲ କ୍ୱାଲିଟିର ହେଇଥାଉ ଆଉ ହାଇଜିନିକ୍ ହେଇଥାଉ ଆଉ ବେଶୀ ଅଏଲ୍ ହିଁ ନଥାଉ। କିନ୍ତୁ ଏମିତି ଏକ ଦୋକାନ ଯାହାର ଆଙ୍କ ଦୋକାନରେ କୌଣସି ଚପ୍ ଦେଖନ୍ତୁ କିମ୍ବା ଏ ବରା ଦେଖନ୍ତୁ କିମ୍ବା ପୁରୀ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆଙ୍କର ଟୋଟାଲ୍ ଅଏଲ୍ ନାହିଁ। ମାନେ ଆପଣ ତାକୁ ଧଇଲେ ହାତରେ ଆପଣ ଟୋଟାଲ୍ ଅଏଲ୍ ଲାଗିବନି। ଇଟିଲି ତାକୁ ଅଲଗା, ଇଟିଲି ବହୁତ ସଫ୍ଟ। ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଆକ୍ଚୁଆଲି କେମିତି ଲାଗୁଛି ତା'ର ମତାମତ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏ ବିରି ବରା କି କାକରା ପଡ଼ୁଛି। ଦେଖନ୍ତୁ ତେଲଟା କେତେ ହ୍ୱାଇଟ୍ ରହୁଛି, ମାନେ ତେଲ ପୁରା ହ୍ୱାଇଟ୍ ରହୁଛି। ଏମିତି ତେଲ ତ ଆପଣ କେବେ ଦେଖିବେନି, ପୋଡ଼ା ତେଲ ନାହିଁ ୟାଙ୍କର ଟୋଟାଲି। ଆଉ ବିରି ବରା ପୁରା ଦେଶୀ ବିରିରେ ପ୍ରସ୍ତୁତ ହୁଏ। ଆଉ ଇଏ ହେଉଛି କାକରା ପାଇଁ ପ୍ରସ୍ତୁତ ହୋଇ ରହିଛି ତା'ର ସାମଗ୍ରୀ। ଏଇଟା ହେଉଛି ଆଳୁ ଚପ୍ ପାଇଁ ମସଲା, ଆଳୁ ଚପ୍ ବେସନ ଆଉ ବିରି ବରା ପାଇଁ ବିରି, ଦେଶୀ ବିରିରେ ପ୍ରସ୍ତୁତ ହୁଏ ଏଇଟା। ଏଟା ଦେଖନ୍ତୁ ଆଳୁ କଷା କେମିତି ପୁରା ପୁରା ମସ୍ତ ହେଇଛି। ଆଉ ବାକି ରହିଲା ଇଏ ହେଉଛି ଚଟଣି, ହ୍ୱାଇଟ୍ ଚଟଣି। ଏଇଟା ହେଉଛି ସମ୍ବର ଆଉ ସେଥିରେ ଖଟା ମିଶିଛି। ଆଉ ଭଲ ଭେରାଇଟିର ଜିନିଷ ମିଳେ ୟାଙ୍କ ପାଖରେ ଆଉ କ୍ୱାଲିଟି ଭଲ ରହେ, ଟେଷ୍ଟ ବି ବହୁତ ବଢ଼ିଆ ଆଉ ନର୍ମାଲ୍ ପ୍ରାଇସ୍।
ମୀନକେତନ ପାଇକରାୟ, ସୁଡୁ ଭାଇ ବୋଲି ଡାକନ୍ତି।
ଆଚ୍ଛା, ଦୋକାନ ନାଁ କ'ଣ? ଖାଲି ବିନା ପିଆଜ ରସୁଣ ଲେଖା ହେଇଛି।
ବାବା ସାଇନାଥ ଟିଫିନ୍ ସେଣ୍ଟର।
ଲିଭି ହେଇଛି କିନ୍ତୁ। ଆଚ୍ଛା, ଆପଣଙ୍କର ଏଇ ଲୋକେସନଟା କୋଉଠି?
ଲୋକେସନ ଆମର ହାଇସ୍କୁଲ ଛକ, ରଣପୁର।
ରଣପୁର।
ଶହୀଦ ରଘୁ ଦିବାକର ଆସୋସିଏସନ ପାଖରେ।
ଆଚ୍ଛା, ଜଣେ ଆରାମସେ ରଣପୁର ଓହ୍ଲେଇକି ଆସିପାରିବ?
ହଁ, ଆପଣ ବସଷ୍ଟାଣ୍ଡରୁ ଓହ୍ଲେଇକି ସିଧା ଆସିପାରିବେ। ଗାଚାର ସ୍କୁଲ ଛକରେ ପହଞ୍ଚିଲେ ଆମ ଅଟୋ ଲାଗିଛି ଷ୍ଟେଟ୍ ବ୍ୟାଙ୍କ ପାଖରେ ଆଉ।
ଷ୍ଟେଟ୍ ବ୍ୟାଙ୍କ ପାଖରେ। ଆଚ୍ଛା, ଠିକ୍ ଅଛି। ତ ପ୍ଲେଟ୍ କେତେ ଟଙ୍କା ଆପଣଙ୍କର?
ପ୍ଲେଟ୍ ଆଜ୍ଞା 25 ଟଙ୍କା।
ମାନେ ଗୋଟେ ପିସ୍ କି କେତେ ରହୁଛି?
ପିସ୍ 5 ଟଙ୍କା।
ତା ସାଙ୍ଗରେ କ'ଣ କ'ଣ ଦେଉଛନ୍ତି?
ଆପଣଙ୍କୁ ଆମେ ତା ସେଥିରେ ଆଳୁଦମ ଦେଉଛୁ, ଆଳୁ କଷା ଦେଉଛୁ, ତାପରେ ସାମ୍ବର ଦେଉଛୁ, ଚଟଣି।
ବରାଟା ଆପଣଙ୍କର ଟୋଟାଲ୍ ଅଏଲ୍ ରହୁନି ମାନେ?
ଆମର ଆଜ୍ଞା ଦେଶୀ ବିରିରେ ଛଣା ହୁଏ ଆଉ ସୂର୍ଯ୍ୟମୁଖୀ ସନଫ୍ଲାୱାର ଅଏଲରେ ଛଣା ହୁଏ।
ଆପଣ
ଆମର ରୁଚି ବ୍ୟବହାର ନାଇଁ, ରିଫାଇନ୍ ବ୍ୟବହାର କରାହେଇନି। ଆମେ ଲୋକଙ୍କ ସ୍ୱାସ୍ଥ୍ୟକୁ ଏତେ ରଖିକି ଆଗରେ ଆଖି ଆଗରେ ଆମେ ସନଫ୍ଲାୱାର କରୁ ଆଉ ପୋଡ଼ା ତେଲ ବ୍ୟବହାର କରୁନୁ। ଯାହା ଛାଣିବୁ ନଗଦ ତେଲ କଟା ହେବ।
ମିସ୍ତ୍ରୀଙ୍କର ପରିଚୟ ଟିକେ ଦିଅନ୍ତୁ। ଆଉ ମିସ୍ତ୍ରୀ ବହୁତ ପ୍ରମ୍ପ୍ଟ ଥିଲା ଭଳିଆ ଲାଗୁଛନ୍ତି ଆଉ ବହୁତ ପ୍ରମ୍ପ୍ଟ ବି ମୁଁ ତାଙ୍କୁ ପଚାରିଥିଲି ଯେତିକି, ଟିକେ ପରିଚୟ ଦିଅନ୍ତୁ।
ଆମ ଏଇ ଲୋକାଲ ମିସ୍ତ୍ରୀ ରାମବାବୁ, ଭଲ ମିସ୍ତ୍ରୀ, ବହୁତ ପୁରୁଣା ମିସ୍ତ୍ରୀ, 20 ବର୍ଷର ଅଭିଜ୍ଞତା ତାଙ୍କର। ବହୁତ ଭଲ ଛାଣନ୍ତି ଆଉ ସେଥିପାଇଁ ତାଙ୍କର କୌଣସି ଜିନିଷରେ ତେଲ ରୁହେନି। ଭଲ ମିସ୍ତ୍ରୀ।
ଆଚ୍ଛା, ମିସ୍ତ୍ରୀ ହେଉଛି ମେନ୍ ଜିନିଷ।
ଆଜ୍ଞା, ମିସ୍ତ୍ରୀ ତ କର୍ଣ୍ଣଧାର ହୋଟେଲର।
ଏ କ'ଣ କାକରା?
ରିଟାୟାର୍ଡ ହେଇଗଲାଣି, ଆଉ କଣ ଚାକିରି କରୁଛି?
ରେଷ୍ଟ ନିଅନ୍ତୁ। ଭାଇ କହିଲ ପୁରୀ ଚାରିଟା।
ଭାଇ, ପୁରୀ ଦିଟା।
ମୁଁ ଅର୍ଡ଼ର କଲି ସବୁଥିରୁ ଗୋଟେ ଗୋଟେ, କାକରା ଗୋଟେ, ପୁରୀ ଗୋଟେ, ବରା ଗୋଟେ, ଚପ୍ ଗୋଟେ, ତା ସାଙ୍ଗକୁ ଆଳୁ କଷା, ଘୁଗୁନି, ସମ୍ବର ଚଟଣି, ଖଟା। ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ଲାଗୁଛି। ବରା ବଢ଼ିଆ ଲାଗୁଛି। ଥରେ ଖାଇଲେ ଆଉ ଥରେ ଇଚ୍ଛା ହେବ ମାଗିକି ଖାଇବା ପାଇଁ। ଲୋକେସନଟି ହେଉଛି ହାଇସ୍କୁଲର ଅପୋଜିଟ୍ ପଟ, ମାନେ ୱାଲ୍ର ଅପୋଜିଟ୍ ପଟେ ଅଛି। ଏଇଟା ହେଉଛି ରଣପୁର ମାର୍କେଟ ଭିତରୁ ରାସ୍ତା। ଏଇଟା ହେଉଛି ହାଇସ୍କୁଲର ବାଉଣ୍ଡ୍ରି, ତା ମେନ୍ ଗେଟ୍ ପାଖରେ ଅଛି। ବାସ୍, ଏଇଟା ହେଉଛି ପୋଷ୍ଟ ଅଫିସ୍ ପଟର ରାସ୍ତା, ପୋଷ୍ଟ ଅଫିସ୍ ପଟେ। ତ ଏପଟ ହେଉଛି ମେନ୍ ରୋଡ଼, ଏପଟେ ରଣପୁର ଭିତରକୁ ହେଉଛି ରାସ୍ତା। ତ ଆପଣ ରଣପୁର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରୁ ପଡ଼ିବ, ପୋଷ୍ଟ ଅଫିସ୍ ପଟୁ ଗଲେ ରାଇଟ୍ ସାଇଡ଼୍ରେ ଦୋକାନଟି ପଡ଼ିବ। ଏଇଠି ଷ୍ଟେଟ୍ ବ୍ୟାଙ୍କ ଅଛି। ଯେଉଁ କାର୍ଟି ଥୁଆ ହେଇଛି, ସେଠି ଷ୍ଟେଟ୍ ବ୍ୟାଙ୍କ ଅଛି। ଷ୍ଟେଟ୍ ବ୍ୟାଙ୍କ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।